ଛତୁ ଚାଷ କରି ନିଜେ ବଞ୍ଚିବା ସହ ଅନ୍ୟମାନଙ୍କୁ ବଞ୍ଚିବାର ରାହା ଦେଖାଉଛନ୍ତି। ମହାମାରୀ କରୋନା ଯୋଗୁଁ ସାଧାରଣରେ ଜୀବନ ଜୀବିକା ପ୍ରତି ନାହିଁ ନଥିବା ପ୍ରଭାବ ପଡ଼ିଛି। ମହାମାରୀ କରୋନାକୁ ଚେକ୍ ଦେବା ପାଇଁ ସରକାର ଲକଡାଉନ ସଟଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ସଟଡାଉନ ଯୋଗୁଁ ସହର ଅପେକ୍ଷା ଗ୍ରାମାଞ୍ଚଳର ମଧ୍ୟବିତ୍ତ ପରିବାର ବିଶେଷ ପ୍ରଭାବିତ ହୋଇଛନ୍ତି। ସେହିପରି ଜଣେ ପ୍ରଭାବିତ ମଧ୍ୟବିତ୍ତ ଚାଷୀ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆପଣେଇ ନେଇଛନ୍ତି ଛତୁ ଚାଷକୁ। ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଅଟଗାଁ ଗ୍ରାମର ଜଣେ ମଧ୍ୟବିତ୍ତ ଚାଷୀ ନିଜ ଉଦ୍ୟମରେ ଛୋଟିଆ ଛତୁ ଫାର୍ମଟି କରି ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚାଇବାର ଚେଷ୍ଟା ଜାରି ରଖିଛନ୍ତି। ସରକାର ଯଦି ଗ୍ରାମାଞ୍ଚଳର ମଧ୍ୟବିତ୍ତ ଚାଷୀଙ୍କୁ ସହଯୋଗ କରନ୍ତି, ତେବେ ସମ୍ପୃକ୍ତ ଚାଷୀ ଓ କିଛି ଯୁବକ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରନ୍ତି ବୋଲି ଛତୁ ଚାଷୀ କାଳିନ୍ଦ୍ରୀ ମାଝୀ ପ୍ରକାଶ କରିଛନ୍ତି।
ମୋର୍ ନାଁ କାଳିନ୍ଦ୍ରୀ ମାଝୀ, ଆଠଗାଁ ଗ୍ରାମ ପଞ୍ଚାୟତ, ଆଠଗାଁ, ପୁଇନ୍ତଲା ବ୍ଲକ, ବଲାଙ୍ଗୀର। ସାର୍, ଛତି ଚାଷଟାକେ ମୁଇଁ ଏଥିର୍ ଲାଗି ମାନେ ଇଚ୍ଛା କଲି କି ଏଥିରେ କୌଣସି ପ୍ରକାର ଜିନିଷ ପ୍ରାୟ ଆମକୁ ବାହାରୁ ଆନବାର୍କେ ବା ବାହାରୁ ନିର୍ଭର କରବାର୍କେ ନାଇଁ ପଡ଼ବାର୍। ଆମର୍ ଚାଷୀ, ପ୍ରତ୍ୟେକ ଚାଷୀର କ୍ଷେତେ ଏକା ଏ ଗଛ ଖୁଟ ମାନେ ମିଲୁଛେ, ଆଉ ପୁଆଲଟା ତ ପ୍ରତ୍ୟେକ କ୍ଷେତ୍ରେ ଏକା ପ୍ରାୟ ପଡ଼ିଛି, ଯେନ୍ଟାକି କେହି ପଚରାବାର୍ ନାହିଁ। ତ ମୁଇଁ ଭାବିଲି, ଯଦି ହେଇ ପୁଆଲକେ ନେଇକି ଏକା ଛତୁ ଚାଷଟା ହେଇପାରୁଛେ, ତାହେଲେ ମୁଇଁ କାଏଁ ଯେ ସେ ସହଜ ଜିନିଷଟାକେ ନେଇକି ନିଜ ରୋଜଗାରଟା ନି ବନାମି, ଏଇ ଚିନ୍ତାଟା ମୁଇଁ କଲି। ଏଥିରେ ଦେଖୁନ୍ ଆଜ୍ଞା, ବହୁତ ଲୋକ ଡରି ଯାଏସନ୍ କି ଛତି ଫାର୍ମ ଗୋଟେ ପ୍ରୋଜେକ୍ଟ କଲେ ବହୁତ ଖର୍ଚ୍ଚାନ୍ତର ହେମୁ ବୋଲିକିରି। କିନ୍ତୁ ମୁଇଁ ଦେଖିଲି କି ପ୍ରତ୍ୟେକ ଚାଷୀର କ୍ଷେତେ କିଛି ନି ହେଲେ ବି ଆପଣ ଅତି ସାଧାରଣ ଗଛ ଖୁଟ ବାଉଁଶ ସବୁ ମିଲୁଛି ଆଭେଲେବୁଲ୍। ଖାଲି ସିଏ ତାର ସେ ଜିନିଷକେ କଲେକ୍ସନ୍ କରବାର ଦରକାର ଅଛେ। ଆଉ ପୁଆଲ ତ ଆପଣ ଯେକୌଣସି କ୍ଷେତକେ ଗଲେ ଆପଣ ପୁଆଲ ବି ମିଳିଯାଉଛେ। ଲୋକ ପୁଆଲକେ ଖସରାବାର କଥର ମାଚିସ୍ ବି ମାରି ଦଉଛନ୍, ନଷ୍ଟ କରିଦଉଛନ୍। ତ ସେ ଜିନିଷ ମାନେ ଯଦି କଲେକ୍ସନ୍ କରିବେ, ସେମାନଙ୍କର ଜାଗା ଜାନିକରି ସୁବିଧା ଦେଖିକି ବହୁତରୁ ବହୁତ କମ୍ ଖର୍ଚ୍ଚରେ ବି ସେ ଗୋଟେ ପ୍ରୋଜେକ୍ଟ କରିପାରବା।
କେତେ?
ଏଇ ପ୍ରୋଜେକ୍ଟଟା ପ୍ରକୃତରେ ଏଇଟା ହେଉଛି ମୋର, ଦେଖୁନ୍, ଯେହେତୁ ମୁଇଁ ଆଗରୁ ଗୋଟେ ବିଭିନ୍ନ କାମରେ ମୁଇଁ ମାନେ ଥାଇକରି ରୋଜଗାର କରୁଥିଲି। ଯେତେବେଳେ ସରକାରଙ୍କର ଇଏ କୋଭିଡ଼ ଲାଗି ବିଭିନ୍ନ ପ୍ରକାର ଲକଡାଉନ୍ ସଟଡାଉନ୍ର ତାମାନେ ନୀତି ନିୟମ ହେଲା, ସେ ନୀତି ନିୟମ ହେବାର ଦ୍ୱାରା ମୁଇଁ ତ ବେରୋଜଗାର ହେଲି, ତାର ସାଙ୍ଗେ ସାଙ୍ଗେ ମୋର୍ ସାଙ୍ଗେ ବି ଯେନ୍ମାନେ ଅନ୍ୟମାନେ କାମ କରୁଥିଲେ ସେମାନେ ବି ବେରୋଜଗାର ହେଲେ। ତ ସେମାନଙ୍କର ପାଖେ ମାନେ କେହି ସାହସ ନାଇଁ କରିପାରିଲେ ଯେ ଆମେ କାଣା କରି କେନ୍ତାକି ବଞ୍ଚମୁ ବୋଲିକିରି। ମୋର୍ ମୁଡ଼କେ ଯେତେବେଲେ ଇ ପ୍ଲାନ୍ଟା ଜୁଟଲା, ମୁଇଁ ତାପରେ ହର୍ଟିକଲଚର ଏଗ୍ରିକଲଚର ଅଫିସ୍କେ ଯାଇକରି ତାର ଉପରେ ପ୍ଲାନ୍ ମାଗଲି କି କାଣା କଲେ ମୁଇଁ ପୁଆଲ ଛତି ଚାଷଟା କରିପାରମି। ସେମାନେ ବି କହିଲେ ଆମର୍ ପାଖେ ତାର କୌଣସି ପ୍ରକାର ସାଧନ ଡାଇରେକ୍ଟ ମାନେ ସିଧାସଳଖ ନାଇଁନ, କିନ୍ତୁ ତମେ ଯଦି କରବାର୍ ଲାଗି ଚାହିଁବ ତାହେଲେ ଆମେ ତମକୁ କେନୁ ମଞ୍ଜି ଆନବ, କାଣା କରବ, କାଣା ତାର ରାସ୍ତାଟା ଦେଇପାରମୁ ବୋଲି। ସେମାନେ ରାସ୍ତା ଦେଲା ପରେ ମୁଇଁ ସେଇ ପିଲାମାନଙ୍କର ବି ସହଯୋଗ ଟିକେ ନେଲି କି କହିଲି ମୋତେ ଭାଇ, ମୋତେ ଟିକେ ତାର ସପୋର୍ଟ କରୁନ୍, ଆପଣମାନେ ବି ସହଯୋଗ କରୁନ୍। ଯଦି ଆମେ ଭଲ ରୋଜଗାର ହେବା, ପ୍ରାୟ ଆମେ ସମସ୍ତେ ନିଜ ନିଜ ରୋଜଗାରଟାକେ ଆମେ କରିପାରମା। ତ ସେ ଭାଇମାନେ ବି ମୋର 3-4 ଜଣ ବନ୍ଧୁ ଅଛନ୍, ସେମାନେ ବି ଆସିକରି ମନେ ଇନ ଶାରୀରିକ ପରିଶ୍ରମ ସେମାନେ ବି କରୁଛନ୍ ଆଉ ମୋତେ ସହଯୋଗ କରୁଛନ୍, ଆଉ ସେମାନେ ବି ତାଙ୍କର ରୋଜଗାରଟା ଇନୁ ଏକା ଆଶା କରୁଛନ୍। କିନ୍ତୁ ଦୁର୍ଭାଗ୍ୟର କଥା କି ଆମେ ପହଲା ଥର ଯେନ୍ ଛତି ମଞ୍ଜିଟା ଆଣିଥିଲୁ, ଏକଦମ ଗୋଟେ ଭଲ୍ ଗ୍ରୋଥର ମଞ୍ଜି ଆଣିଥିଲୁ, ଯାର୍ ଫଳରେ କି ଆମେ ପ୍ରତ୍ୟେକ ଦିନ 7 କେଜି 8 କେଜିର ଆମେ ଅମଳଟା କରିଥିଲୁ। କିନ୍ତୁ ସେକେଣ୍ଡ ଟାଇମ୍ରେ ଯେତେବେଳେ ଆମେ ମଞ୍ଜି ଆଣିଲୁ, ସେ ମଞ୍ଜିଟା ମୋତେ ଏତେ ସକ୍ସେସଫୁଲ୍ ନାଇଁ କଲା, ଯାର୍ ଫଳରେ ଆଜ ତକ୍ ସେ ବେଡ଼୍ଟା ପଡ଼ିଛେ ତାଲ୍, ଆଉ ଏବେ ସେ ବେଡ଼୍ର ଛତି ଅମଳ ହେବାରଟା ଆରମ୍ଭ କରିଛି। ଦେଖାଯାଉ ଆଗକେ କାଣା କରବା ଯେ।
କେତେଟା?
ଏବେ ମୋର ହାରାହାରି 180ଟା ବେଡ଼୍ ଅଲରେଡ଼ି ଏଇଟା ହେଇଯାଇଛେ, ଆଉ ମୁଇଁ 70-80ଟା ବେଡ଼୍ର ଅମଳ ସାରିକି ସେଟା ଖସରେଇ ଦେଇ ସାରିଲିନ। ଆମର ଅତି କମ୍ରେ ଗୋଟେ ବେଡ଼୍ରେ ଆମେ ହାରାହାରି ମାନେ 1 କିଲୋ ଛତି ବି ବର୍ତ୍ତମାନ ଯଦି ଫୁଟି, ଯଦି ସିଜନ୍ ହେଲା ତ ସେ ଆମର 2 କେଜି 2.5 କେଜି ତକ୍ ଆଶା କରାଯାଏସି। ବର୍ତ୍ତମାନ 1 କିଲୋ ଯଦି ଛତି ଫୁଟିଲେ ବି ଆମେ ଗୋଟେ ବେଡ଼୍ ପିଛା ଆମେ ହାରାହାରି କିଛି ନହେଲେ 300 ଟଙ୍କାର ଆମେ ଗୋଟେ ଆଶାଟେ ରଖୁଛୁ। ମୁଇଁ ତ ଗୋଟେ ବାର୍ତ୍ତା ଦେମି, ଦେଖୁନ୍ ଆଜ୍ଞା, ସରକାର ସବୁବେଲେ ଚାହୁଁଛନ୍ କି ମା' ମାନେ ରୋଜଗାର ହେଲେ ନିଶ୍ଚିତ ଭାବରେ ଘରର ତାମାନେ ଗ୍ରୋଥ୍ ହେବା ବୋଲିକିରି। ତ ପ୍ରତ୍ୟେକ SHG group ମାନେ ସେମାନେ ସଂଗଠିତ ଅଛନ୍, ସମସ୍ତଙ୍କର ପାଖେ ପଇସା ଅଛି, କିନ୍ତୁ ସେ ପଇସାକେ ସେମାନେ ରୋଜଗାରରେ ଲଗାବାର ତାଙ୍କର ପାଖେ ମାଧ୍ୟମ ନାଇଁନ। ସେମାନେ ଯଦି ଚାହିଁବେ ସମସ୍ତେ, ମୁଇଁ ଯେନ୍ତା ମୋର୍ ଭାଇମାନଙ୍କର ସହଯୋଗ ନେଇକରି ଆଜି ଗୋଟେ ମାନେ ଜୀବିକାଟାକେ ଆଶା କରିଛେଁ, ସେମାନେ ବି ଯଦି ଚାହିଁଲେ ବହୁତ ସହଜରେ ସେମାନେ ପଇସା ବି ଖର୍ଚ୍ଚ କରିପାରିବେ, ଆର୍ ସେମାନେ ଏଥିରେ ଯଥେଷ୍ଟ ପରିମାଣରେ ଲାଭ ପାଇପାରିବେ ବୋଲି ମୁଇଁ ଏଇଟା ଆଶା କରୁଛେଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।